କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବଙ୍କ ବାସଗୃହ ପାଇଁ କରିଛନ୍ତି ଇନ୍ଦିରା ଆବାସ ଯୋଜନା ଓ ବିଜୁ କୁଡ଼ିଆ ଯୋଜନା। ବଲାଙ୍ଗୀରର ପୁଇନ୍ତଳା ବ୍ଲକର ବୁବେଲ ଗ୍ରାମର ଅଧିକାଂଶ ଲୋକ ଶ୍ରମିକ ଶ୍ରେଣୀର। ଏମାନଙ୍କ ପାଖରେ ବିପିଏଲ୍ କାର୍ଡ ଖଣ୍ଡିଏକୁ ଛାଡ଼ିଦେଲେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ। କାହାର ଚାଳ ଛପର ଘରଟିଏ ଅଛି ତ କାହାର ପୁଣି ଘରଟିଏ ନାହିଁ। ସେଥିପାଇଁ ଇନ୍ଦିରାବାସଟିଏ ପାଇବା ପାଇଁ ଦରଖାସ୍ତ ଦେଲେ 10,000 ଟଙ୍କା ମଗାଯାଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାଖରେ ଏତେ ଟଙ୍କା ନଥିବାରୁ ଏହି ଦିନ ମଜୁରିଆମାନେ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି।
ଜରି ଚାପିକରି ଆଜ୍ଞା ଅଛୁ। ଆମେ ଆପ୍ଲାଏ କରିଛୁଁ, କିଏ ଶୁଣବାରନି କିଛି ନି। ଖଟା କରିଆ ଆମେ ଅଛୁ, ଆମର କିଛି ନାଇଁ ଇହାଦେ। ଆମେ କଲେ ଆଗର ଖାଉଛୁ, କେନ୍ ପାଇମୁ ଆମେ 10,000 ଟଙ୍କା ଛେନ୍ ଦେମୁ।
ଇନ୍ଦିରା ଆବାସ ଦେବାର୍ ଲାଗି ଆଜ ହେବା କାଲ ହେବା ବୋଲଛନ୍। କାଗଜପତ୍ର ଡକୁମେଣ୍ଟ ସବୁ ଦିଆ ହେଇଛେ ଆଜ୍ଞା, ମୁଇଁ ଦେଇ ଦେଇଛେଁ। ଇ ଗେଜରେ ଦେମୁ, ଆରେ ଗେଜରେ ଦେମୁ, ଆରେ ଗେଜରେ ଦେମୁ ବୋଲିକିରି ଏଇଟା ସବୁ କରାହେଇଛେ। ମୁଇଁ ଇଏ ଡାଇରେକ୍ଟ ଦିଆ ହେଇଛେ, ଏଇଟା କାଗଜପତ୍ର ମୋର ସବୁ ଦିଆ ହେଇଛେ।
ଏହି ଗ୍ରାମର ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସାହାଯ୍ୟ ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ସରକାରୀ ସୁବିଧା। କେତେକ ସ୍ଥାନରେ ପରିବାରର ଏକାଧିକ ସଦସ୍ୟଙ୍କୁ ଏକାଧିକ ଇନ୍ଦିରାବାସ ମିଳୁଥିବାର ଦେଖାଦେଇଛି। ଏ ବିଷୟରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇଥିଲେ ବି କୌଣସି ସମାଧାନ ହୋଇନଥିବା ଗ୍ରାମବାସୀମାନେ କହିଛନ୍ତି।
ଏଟା ମାନେ ସେମାନେ ଯାହା ବି ବେନିଫିସିଆରୀ ବଛା ହେଉଛି, ପୋଲିସ ବା ଗ୍ରାମ ସଭାରେ ସେ ବଛା ହେଉଛି। ଆଉ ଯେଉଁଟା ମାନେ ଘୋଟାଲା ହେଇଛି ବୋଲି କହୁଛନ୍ତି, ସେଇଟା ତ ରିପୋର୍ଟ ମଗା ହେଇଛି। ବିଡ଼ିଓଙ୍କୁ ପଚାରିଲେ ଜଣାପଡ଼ିବ। ସେ ଇନକ୍ୱାରି କରି କ'ଣ ଏଟା ମାନେ ଫାଇଣ୍ଡିଙ୍ଗସ୍ ପାଇଛନ୍ତି, ସେ ଉପରେ ସେ ଯଦି ସେ ଇନକ୍ୱାରି କରିଦେବେ ସେ ଜଣାପଡ଼ିବ।
ଜିଲ୍ଲା ପ୍ରଶାସନ କେବେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନି ପାରିବେ ତାହା ହିଁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।